ଆଜି ରଙ୍ଗର ପର୍ବ ହୋଲି। ଯାଜପୁରରେ ନିଆରା ଭାବରେ ସାରା ଓଡ଼ିଶାରୁ ଗୋଟିଏ ଦିନ ପୂର୍ବରେ ଏହି ରଙ୍ଗର ପର୍ବ ହୋଲିକୁ ଧୁମଧାମରେ ପାଳନ କରାଯାଉଛି। ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଯାଜପୁର ସହରର ଚିତ୍ର। ଯେଉଁ ସହରବାସୀ ରହିଛନ୍ତି, ସେ କିପରି ଧୁମଧାମରେ ରଙ୍ଗର ପର୍ବକୁ ପାଳନ କରୁଛନ୍ତି, ଆପଣ ଦେଖୁଥିବେ ଯେ ଛୋଟ ଛୁଆଠୁ ଆରମ୍ଭ କରି ଯେଉଁ ଯୁବକ ଯୁବତୀ ରହିଛନ୍ତି, ସେମାନେ ମଧ୍ୟ ରଙ୍ଗର ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। କାରଣ ଯେଉଁ ରହିଛି ମା ବିରଜାଙ୍କ ପଞ୍ଜିକା ଅନୁସାରେ ଯାଜପୁରରେ ଦିନକ ପୂର୍ବରୁ ହିଁ ହୋଲି ଉତ୍ସବ ପାଳନ କରାଯାଏ। ତେଣୁ ଆଜି ସନ୍ଧ୍ୟାରେ ମଧ୍ୟ ମା ବିରଜାଙ୍କର ହୋଲି ଉତ୍ସବ ଆୟୋଜନ କରାଯିବ। ତେବେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଯାଜପୁର ସହରର ଚିତ୍ର। ଆମ ସହିତ ଯେଉଁମାନେ ରଙ୍ଗ ଖେଳୁଛନ୍ତି, ସେମାନେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ରଙ୍ଗର ପର୍ବ ହୋଲିକୁ କିପରି ଭାବେ ପାଳନ କରୁଛନ୍ତି?
ଫାର୍ଷ୍ଟ ତ ସମସ୍ତଙ୍କୁ ହାପି ହୋଲି। ଏଠି ଆମେ ସମସ୍ତେ ସବୁ ପ୍ରୋଗ୍ରାମ ବହୁତ ଭଲସେ ହିଁ ଏନ୍ଜୟ କରୁ। ଆଜି ହୋଲି ଦେଖୁଛନ୍ତି, ସମସ୍ତେ ବହୁତ ଖୁସିରେ ହିଁ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସବୁ ଛୋଟ ପିଲାମାନେ ବି ବହୁତ ଭଲ ଏନ୍ଜୟ କରୁଛନ୍ତି। ହାପି ହୋଲି।
ନିଶ୍ଚିତ ଭାବରେ ଭାଇ, ଆପଣ ମଧ୍ୟ ରଙ୍ଗର ପର୍ବ ହୋଲିକୁ ପାଳନ କରୁଛନ୍ତି। ଯଦି କହିବା ଯେ ସାରା ଓଡ଼ିଶାରେ ଗୋଟିଏ ଦିନ ହୋଲି ଆଉ ଯାଜପୁରରେ ଗୋଟେ ନିଆରା ଯେ ଦିନକ ପୂର୍ବରୁ ହୋଲି ଉତ୍ସବ ପାଳନ କରାଯାଉଛି, ତ କେତେ ଖୁସି ଅଛନ୍ତି ହୋଲି ଉତ୍ସବ ନେଇ?
ସମସ୍ତଙ୍କୁ ମୋର ହାପି ହୋଲି। ସେଥିପାଇଁ ମୁଁ ବହୁତ ଖୁସି। ମୁଁ ନେକ୍ସଟ ୱିକ୍ ଖେଳିନଥିଲି, ବହୁତ ପ୍ରୋବ୍ଲେମ୍ ପାଇଁ ଖେଳିପାରିନଥିଲି। ଆଜି ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଯାଜପୁର ସହରବାସୀ ଯେଉଁମାନେ ରହିଛନ୍ତି, ସେମାନେ କିପରି ଭାବରେ ଏ ରଙ୍ଗର ପର୍ବ ହୋଲିକୁ ଧୁମଧାମରେ ପାଳନ କରୁଛନ୍ତି ଏବଂ ସେମାନଙ୍କ ମନରେ ଯେଉଁ ଗୋଟେ ଉତ୍ସାହ ରହିଛି ଯେ ବର୍ଷକରେ ଥରେ ରଙ୍ଗର ପର୍ବ ଆସୁଛି। ପୂର୍ବରୁ କୋଭିଡ଼ ପାଇଁ ମଧ୍ୟ ହୋଲି ଉପରେ କଟକଣା ରହିଥିଲା। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଅତି ଧୁମଧାମରେ ଏ ଯେଉଁ ହୋଲିର ଉତ୍ସବକୁ ପାଳନ କରୁଛନ୍ତି ଯାଜପୁରବାସୀ। ଓ ଅନ୍ୟପଟେ ଯଦି କହିବା, ଏ ଯେଉଁ ରଙ୍ଗର ପର୍ବକୁ ସମସ୍ତେ କିପରି ମନଭରି ଉପଭୋଗ କରିବେ ଏବଂ ଯେଉଁ ଯଦି କୌଣସି ଦୁର୍ଘଟଣା ଯେପରି ନ ଘଟୁ, ସେଥିପାଇଁ ମଧ୍ୟ ସମସ୍ତେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, ସମ୍ବାଦ ଡିଜିଟାଲ।